ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଆପଣଙ୍କର କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କି ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକେ। ଆଉ ଆଜି ସମସ୍ତ ହଜବେଣ୍ଡ ୱାଇଫ୍, ସ୍ୱାମୀ ସ୍ତ୍ରୀମାନଙ୍କର ଲାଗି ଗୋଟେ ଖାସ୍ ଦିନ। ଆପଣମାନେ ଜାଣିପାରିଥିବେ କହିବାରେ, ଆପଣମାନେ ଜାଣିପକେଇଥିବେ ଆଉ ମୋର ସଜା ଧଜରୁ ବି ଜାଣି ପକେଇଥିବେ ଯେ ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୋର ସବୁ ସଧବା ନାରୀ ସାବିତ୍ରୀ ସତ୍ୟବାନ ମାନଙ୍କୁ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେଁ ଯେ ଆପଣଙ୍କ ସ୍ୱାମୀମାନଙ୍କୁ ଭଗବାନ ଦୀର୍ଘାୟୁ ହେଇକି ରଖିଥୁନ୍, ଭଲସେ ରଖିଥୁନ୍। ଆଉ ଆମେମାନେ ସବୁ ସାବିତ୍ରୀ ମାନେ ସତ୍ୟବାନ ଲାଗି ଆଜି ଉପାସ ରହିଛୁ। ଆଉ ତ ମୁଇଁ ଉପାସ ଭାଙ୍ଗି ବି ସାରିଲିନ, ବେଲେ ପୂଜା ପାଠ ସବୁ ସରିଲାନ ଆଉ ସତ୍ୟବାନଙ୍କର ହାତୁ ମେଖେଇ ଖୁଆ ସାରିଲିନ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଆଜି ଦେଖଉଛେଁ ଯେ ମୁଇଁ ଷ୍ଟାର୍ଟିଂ ଭିଡ଼ିଓଟା କରି ନାଇଁ ପାରିଥି, ତ ଏବେ କରୁଛେଁ। ତ ମୁଇଁ ଆପଣଙ୍କୁ ଦେଖଉଛେଁ ଯେ ଆମେ ଆଜି ସାବିତ୍ରୀ ବ୍ରତଟା କେନ୍ତା କରି କଲୁ, କେନ୍ତା କରି ସବୁ ତିଆରି କଲୁ। ମୁଇଁ ଆପଣଙ୍କୁ ଆଜିର ଭିଡ଼ିଓରେ ସବୁ ଦେଖାବାର୍କେ ଯାଉଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନ୍, ଟୋଟାଲ୍ ବି ସ୍କିପ୍ ନାଇଁ କରୁନ୍। ଯେଉଁମାନେ ନୂଆ ଅଛନ୍ ଆମ ଚ୍ୟାନେଲ୍ରେ, ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍, ପାଖରେ ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦିଅନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମୁ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ଆମର ଭିଡ଼ିଓ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। ଆଉ ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଏକ ତ ଯେମାନେ ଫଲୋ ନାଇଁ କରବା ତାହେଲେ ଆମର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6731, ଫେସବୁକ୍ ଆଇଡି ଚିଙ୍କି ସାହୁ, ଫେସବୁକ୍ ପେଜ୍ କଳାହାଣ୍ଡିଆ କୋଶଲ ସୁନ୍ଦରୀ ଚିଙ୍କିକେ ଯାଇକରି ଫଲୋ କରିଦିଅନ୍ ଆଉ ବହୁତ ସାରା ଭଲ ପାଇବା ଦଉନ୍। ଚାଲ ଦେଖମା ଆଜି ଆମେ କେନ୍ତା କରି ସାବିତ୍ରୀ ବ୍ରତଟା କର୍ମୁ। ତାପରେ ଏଇଟା ସାବିତ୍ରୀ ବ୍ରତ ଦିନେକର ଆଗର ଭିଡ଼ିଓ, ଯେନ୍ ଦିନ କି ମୋର୍ ଦା ଭାଉଜ ଆଉ ଜିତ୍ ବାବୁ ଆସିଥିଲେ। ଜିତ୍ ବାବୁର ବାର୍ଥଡେ ଥିଲା, ତ ତାର ବାର୍ଥଡେ ସେଲିବ୍ରେସନ୍ର କାର୍ଡ଼ ଦେବାର୍ କା ଆସିଥିଲେ ସାବିତ୍ରୀ ବ୍ରତ ତାର ଆଗର ଦିନ ଏଇଟା। ତ ଏଇଟା ମୋର୍ ଦିଅର ଶିବାଂଶୀ ଆଉ ଜିତ୍ ବାବୁ କରି ଏଇଟା ଖେଲୁଛନ୍। ତାପରେ ଏଇଟା ହଉଛି ସାବିତ୍ରୀ ଦିନର ଭିଡ଼ିଓ, ଯେନ୍ଟାକି ମୋର୍ ଶ୍ୱଶୁର ମୁଇଁ କିରି ଲାଗି ପଡ଼ିଛୁ କାମରେ। ମୋର୍ ଶ୍ୱଶୁର ଆନିକରି ସବୁ ପତରରେ ଦନା ମାନେ ଟିପି ଟୁପା ଦେଲେ ଆଉ 21 ପ୍ରକାରର ଫଲମୂଲ ଦିଆହେସି। ତ ମୋର୍ ଶ୍ୱଶୁର କାଟିତେଲ୍ ଯାଉଛନ୍ ଆଉ ମୁଇଁ ସବୁ ଇଟା ଦେଇତେଲ୍ ଯାଉଛେଁ। ତ ଦେଖୁନ୍, ଆମେ ସବୁ ଦନା ଦୁନିରେ କାଢ଼ି କୁଢ଼ା କରି 21 ପ୍ରକାର ଫଲମୂଲ 21ଟା ଦନାରେ ମୋର୍ ଶ୍ୱଶୁର ମୁଇଁ କିରି ମିଶିକିରି ଇଟା କଢ଼ା ବଢ଼ାରେ ଲାଗି ପଡ଼ି। ତାପରେ ପୂଜା ସାମାନ ମାନେ ସବୁ ରେଡ଼ି ହେଇଗଲା ପରେ, ମୁଇଁ ଇଟା ଫଲମୂଲ ରେଡ଼ି ହେଇସାରିଲା ପରେ ପୂଜା ସାମାନ ମାନେ ସବୁ ରେଡ଼ି କରିଦେଲି। ମୋର୍ ପିନ୍ଧା ଉଡ଼ାର ସାମାନ ମାନେ ବି ସବୁ ଆନିକିରି ଗୋଟେ ହେନେ ଗଦେଇ ଦେଲି। ତାପରେ ଆସିଗଲେ ବାଭନ୍। ତ ପୂଜା ସବୁ ସାମାନ ପତ୍ର ଧରିକିରି ମୁଇଁ ପଲେଇ ଆସିଲି ପୂଜା ଠାନ୍କେ ପୂଜା କରବାର୍ ଲାଗି। ତ ଆପଣମାନେ ଦେଖିପାରୁଥିବେ ପୂଜା ସାମାନ ମାନେ କେନ୍ତା ରେଡ଼ି ହେଇଛି ଆଉ ବାଭନଙ୍କର ପୂଜା ପାଠ ବି ଚାଲୁ ଦେଖମା। ଆଉ ଶିବାଂଶୀ ତ ଆସିକି ମୋର୍ ପାଖେ ଭିଡ଼ିଓ ବନାବାରେ ଲାଗି ପଡ଼ଲା। ସେ ବି ଗୋଟେ ବ୍ଲଗର ବନମି ବୋଲଛେ ଆଉ ସେ ଆସିକିରି ମୋର୍ ଭିଡ଼ିଓ ମାନେ ବନେଇତେ ଯାଉଛେ ଆଉ ସେଲ୍ଫି ଗୋଟେ ଗୋଟେ ଉଠେଇତେ। ଏଥର ସାବିତ୍ରୀ ବ୍ରତରେ ଏତେ କମ୍ ଲୋକ୍ ହେବେ ବୋଲିକିରି ଭାବି ନାଇଥାଇ। ଏଥର କେହି ବି ନାଇଁ ଆସି। ଯେତେ ମୋର୍ ନନା ଶାଶ୍, ମୋର୍ ନନ୍ଦ ମାନେ ଯେମାନେ ସମସ୍ତେ ପୂଜା କରିଥିଲେ, ଏଥର ତାକର୍ ଶାଶ୍ ଘରେ ପୂଜା କଲେ। ତ ଏଥର ମୁଇଁ ଆଉ ମୋର୍ ଭାଇ କରି ପୂଜା କଲୁ। ମୋର୍ ଭାଇ, ଏଇଟା ମୋର୍ ଭାଇ ତାଙ୍କର ଛୁଆକେ ଏଟା ବନ୍ଧା ହଉଥିଲା। ତାପରେ ଆଜ୍ଞା ଆସିଲେ, ଆଜ୍ଞାଙ୍କର ହାତରେ ସୂତା ବନ୍ଧା ହେଲା।
ସେ କଥା ଶୁଣ ମନ ଦେଇ।
ତାପରେ ଆରମ୍ଭ ହେଇଗଲା ସାବିତ୍ରୀ ବ୍ରତ କଥା।
ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଲିଲେ ସାବିତ୍ରୀ। ଭ୍ରମି ନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗ୍ରହଣରେ ଥିଲେ ଯୁବକ ଜଣେ କେହି, ଦେବ ସୁଲଭ ରୂପ ବହି। ତପୋବନେ ସେ ତପୋଧନ ତେଜରେ ଶ୍ରମାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ସେ ମନ ପ୍ରାଣ ବିକି, କହିଲା ଫେରି ଚାଲ ସଖୀ। ସର୍ବ ସୁଖରେ ବହୁରିଲେ, ପ୍ରସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ। ବୋଲେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ତାହାଙ୍କ ପାଦେ ଢାଲି ମତି ନମିଲେ ରାଜା ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର।
ହେ କୁନକେ ଯା ଖାଇବା। ଏ।
କହିଲେ।
ତାପରେ ପୂଜାପୂଜି ସରି ସାରିଲା ପରେ ବାଭନ୍କେ ଇଟା ଆମେ ଦକ୍ଷିଣା ଦଉଛୁଁ, ଯେନ୍ ଚାଉଲ୍, ମୁଗ୍, କାଣା କାଣା ସବୁ ଦିଆହେସି, ସବୁ ଇଟା ଦଉଛୁଁ। ତାପରେ ଆମର୍ ପୁତୁରାକେ ଦେଇଥିଲି ଭିଡ଼ିଓ କରବାର୍ ଲାଗି, ତ ସେଇଟା ଝାପ୍ସେ ଝୁପ୍ସା ଦଉଛନ୍ ସବୁ ଭିଡ଼ିଓକେ। ତ କାଣା ଗୋଟେ ଚିପି ଦେଇଥିଲେ, ସବୁ ଝାପ୍ସେଇ ଦଉଥିଲା, ଝାପ୍ସା ଝାପ୍ସା ସବୁ ଦିଶି ଯାଉଥିଲା। ତାପରେ ଇଟା ଦାନ ଦକ୍ଷିଣା ଦେଇ ସାରିଲେ ଆଉ ଝାଲ୍ ବି ବହୁତ ହଉଥିଲା। ଆଉ ଏଥର ଅଲଗା ସାବିତ୍ରୀ ବ୍ରତ ଦିନ ଅପେକ୍ଷା ଏଥର ବହୁତ ବହୁତ ଗରମ ହଉଥିଲା। ସେନ୍ତା ହିଁ ଫେର୍ ବାହାରେ କରୁଛୁଁ, ଏଟା ପାଲ୍ ପୁଲି ଦେଇ ଦୁଆ କରି ସବୁ କରୁଥିଲା ବେଲେକେ ଆଉ ଗରମ ଲାଗିଯାଏ ପୁରା। ତାପରେ ଆମେ ସତ୍ୟବାନ ମାନଙ୍କୁ ଯାହା ଗିଫ୍ଟ ଦେମୁ, ସେଟାକି ଇଟା ମହାପ୍ରଭୁ ଭଗବାନଙ୍କ ନାଁ ନେଇକରି ବାଭନ୍ ସବୁ ମନ୍ତ୍ରେଇ ଦଉଛନ୍। ଆଉ ଏଇଟା ପାଏନ୍ ପୁନି ସବୁ ଝିଟି ଝୁଟା, ଫୁଲ୍ ଫୁଲା ସବୁ ଝିଟି ଯାଇକରି ପୂଜା ପୂଜା ସବୁ କରି କୁରା ଦଉଛନ୍।
ଧିयो यो नः ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଧିयो यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत्। ଇତି ଯଥାବିହିତଂ ଅଭିମନ୍ତ୍ରଣେ ବିନିଯୋଗଃ। ଶିବପ୍ରିୟା ସାମନ୍ତ ପ୍ରଧାନ ଗ୍ରହରିଷ୍ଟ ଦେବୋଷ୍ଠ ସର୍ବାରିଷ୍ଟାଦି ଶାନ୍ତିର୍ଭବନ୍ତୁ ନମଃ। ନାରାୟଣଭ୍ୟୋ ନମସ୍ତୁଭ୍ୟं ନମୋ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଇତି ଯଥାବିହିତଂ ଅଭିମନ୍ତ୍ରଣେ ବିନିଯୋଗଃ। ଗଣେଶ୍ୱର ଆଉ ଗଣେଶ୍ୱରୀଙ୍କର।
ତାପରେ ଏଇଟା ମୁଇଁ ଆରତିର୍ ଲାଗି ସବୁ ରେଡ଼ି ଫେଡ଼ି କରୁଥିଲି। ଆଉ ଭଉଣୀ ଆସିକରି ସବୁ ତାର ସୁହାଗ ସିନ୍ଦୁର ସବୁ ଭଗବାନଙ୍କର୍ନ ଛିଆଁ ଛୁଇଁ ସବୁ କରୁଥିଲା। ମୁଇଁ ଏଇଟା ଆଳତି ଲାଗି ପୂଜା ସାମାନ ସବୁ ରେଡ଼ି କରୁଥିଲି, ଆଳତି ରେଡ଼ି କରୁଥିଲି।
ନାସା ସମିଧୂପାୟ ଚକ୍ଷୁ ସମିଦୀପାୟ ଇତି ଧୂପं ଦୀପं ସମର୍ପୟାମି ଭବତୁ। ॐ ଚାରି ଦିଗାୟ, ଚାରି ଦ୍ୱାରପାଲାୟ, ଚାରି ମଠ, ଚାରି ବଟ, ଚାରି ସମ୍ପ୍ରଦାୟଭ୍ୟୋ, ଚାରି ବେଦ, ଚାରି ଯୁଗ ଧୂପं ସମର୍ପୟାମି। ଅତୀତ ଗୋଟେ। ଓಂ ଆକାଶେ ଇନ୍ଦ୍ରାଜ ଇନ୍ଦ୍ରାଣୀ ଧୂପं ସମର୍ପୟାମି। ପାତାଳେ ନାଗରାଜ ନାରାୟଣୀ ଧୂପं ସମର୍ପୟାମି। ମର୍ତ୍ତେ ଗ୍ରାମଦେବାଦେଭ୍ୟ ତୁଭ୍ୟମିଦं ସମ୍ପ୍ରଦେବं ଧୂପं ଦୀପं ସମର୍ପୟାମି। ଧୂପଦୀପାନ୍ତେ ଯଥାବିହିतं ଇତି ଅଗ୍ନିଶାନ୍ତିକରଣେ ବିନିଯୋଗः। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं यत्पूजितं मया देवो परिपूर्णं तदस्तु मे। आवाहनं न जानामि नैव जानामि पूजनं, पूजाविधि न जानामि, क्षमस्वं परमेश्वर। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वेषां शान्तिरस्तु, सर्वेषां स्वस्तिर्भवतु, सर्वेषां शान्तिर्भवतु। ॐ शान्ति शान्ति शान्तिः इति तथा विहितं समर्पयामि। भवन्ति भवः नारायणभ्यो नमो नमः। ଓମ୍ ସର୍ବଦେ ଆବାହିତାଦି ଲକ୍ଷ୍ମୀନାରାୟଣଭ୍ୟୋ ସାବିତ୍ରୀଦେଭ୍ୟୋ ଧର୍ମରାଜଭ୍ୟୋ ଯଥାବିହିतं ସୁସ୍ଥାନି ଗଚ୍ଛ, ସୁସ୍ଥାନି ଗଚ୍ଛ, ସୁସ୍ଥାନି ଗଚ୍ଛ ଗଚ୍ଛ ଗଚ୍ଛ। ଚୈତ୍ୱସୁରାସୁରେଭ୍ୟୋ ନମୋ ନମଃ। ॐ मङ्गलं भगवान् विष्णु, मङ्गलं मधुसूदनं, मङ्गलं पुण्डरीकाक्षो, मङ्गलं गरुडध्वज। माधवो माधवो विष्णु, माधवो माधवो हरि, स्मरन्ति साधव।
ତାପରେ ପୂଜା ପାଠ ସରିଲା ପରେ ନିଜ ନିଜର ସ୍ୱାମୀକେ ପୂଜା କରିବା ଆରମ୍ଭ ହେଇଗଲା। ତ ମୁଁ ବି ପଲେଇ ଆସିଲି ମୋର୍ ସ୍ୱାମୀ, ମୋର୍ ପତି, ମୋର୍ ପରମେଶ୍ୱର ମହାପୁରୁକେ ପୂଜା କରବାର୍ ଲାଗି। ତ ଆଜ୍ଞା ହେଟା ଖେଚଡ଼ ଲାଗୁଥିଲେ ମୋର୍ ସାଙ୍ଗେ ସବୁବେଲେ ଲାଗୁଥିବା, ଦିନେ ପୂଜା କରୁଥିବୁ ଖାଲି ବୋଲଛନ୍ ଯେ ହେଟା ମୁଇଁ ଖାଲି ଏକଲା ଲାଗ୍ସି, ତୁମେ ବି ତ ମତେ ଲାଗ୍ସ ବୋଲିକିରି ହେଟା ଖେଚଡ଼ ବାଚଡ଼ ହଉଥିଲୁ। ବୋଇଲେ ମୋର୍ ଶାଶ୍ ବି ହେଟା ସମସ୍ତେ କୁହା କହୁଥିଲେ ଆଉ ସବୁ କଥାବାର୍ତ୍ତା ଲାଗୁଥିଲୁ। ତାପରେ ଏଇଟା ଶିବାଂଶୀ ବି ତାର ବାପାକେ କହୁଥିଲା, ହଁ ତୁମେ ମୋର୍ ମା'କେ ଲାଗ୍ସ ଆଉ ମୋର୍ ମା'କେ କହୁଛ, ମୋର୍ ମା ତମକୁ ପୂଜା କରୁଛନ୍ ନାଇଁ ଦେଖବାର୍ ବୋଲିକିରି ଏଇଟା ଖେଚଡ଼ ପେଚଡ଼ ସବୁ ଲାଗୁଥିଲୁ। ତାପରେ ଏଟା ପୂଜା ପାଠ କରି କୁରା ସାରିଲା ପରେ ଆଗ୍କେ ଆମର୍ ଧୂପକାଠି ଧୂପକଟା ଆଇଛି। ଏ ତିନିକର୍ ଲାଗି ମହାପ୍ରଭୁ ପାଲଟିଛନ୍ ଆଜ୍ଞା। ତ ବହୁତ ଖୁସ୍ ଅଛନ୍ ତିନିକର୍ ଲାଗି ମହାପ୍ରଭୁ ପାଲଟିକରି। ତ ନିଜକେ ନିଜ୍ ତ ଲାଗୁଥିବା ମହାପ୍ରଭୁ ବାଗିର୍ ପୁରା ପୂଜା ପାଠ ସବୁ କଲା ବେଲକେ। ତ ହେଟା ମୋ ନ ଖେଚଡ଼ ଲାଗି ଲାଗିକିରି ଏଟା ପୂଜା ପାଠ ହଉଥିଲେ କହୁଥିଲେ ଆଉ।
ଗୀତ ଟିକେ ଗାଇଦେ।
ଗୀତ ଗେଇ ଦେ।
ଗୀତ ଗେଇ ଦଉଛେ, ଗୀତ ଦଉଛେ। ଏଟା ପାଖୁଟି ହେଇଯାଉଛି।
ହଁ, ଇଆଡ଼ୁ କରିଦଉଛେଁ। ଚକୋଲେଟ୍ ଆର୍ ଘିନି ଦିଏନି ତାଙ୍କୁ।
ମତେ ନମକ, ମତେ ନମକ।
ଆଉ ତୁମର ନାନୀକେ, ତୁମର ନାନୀକେ କର।
ତାପରେ ସାବିତ୍ରୀ ବ୍ରତ ସରିଲା। ତାପରେ ନେକ୍ସଟ ଆର ଦିନ ଆମେ ଏଇଟା ସନ୍ଧ୍ୟାକେ ବାହାରି ପଡ଼ିଲୁ ତୁସରାକେ। ଆଉ କିଛି ବି ଭିଡ଼ିଓ ଆମେ ନାଇଁ ବନେଇଥାଉ। ତାପରେ ରୋଶନ ଭାଇ ବି ସେଟା ଯାଇଥିଲା, ତ ସେଟା ଭିଡ଼ିଓ ମାନେ ସବୁ ବନେଇ ଦେଇଥିଲା। ତ ରୋଶନ ଭାଇ ପଲାଲା ତାର୍ ଜାଗାକେ, ଆମେ ପଲେଇ ଆସିଲୁ ଆମର୍ ଜାଗାକେ। ତାପରେ ଏଇଟା ଭିଡ଼ିଓ ବ୍ଲଗ୍ ନ ଏଇଟା କହୁଛେ, ଆମେ ମାର୍କେଟିଂ କରି ଯାଇଥିଲୁ ବୋଲିକରି। କି ଇନ ଏକା ଏଣ୍ଡ କର୍ମା, ବାଏ।